ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁଲୋଚନା ସାହୁ। ମୁଁ ସୁଲୋଚନା ସାହୁ, ମୁଁ ବାଲିଆପଡ଼ା ଗନ୍ତରୁ ଆସିଛି। ମୋ ଗାଁ।
କୁହନ୍ତୁ, ଆପଣଙ୍କ ଅନୁଭୂତି କୁହନ୍ତୁ।
ଏଇନା ତ ଗୋଟେ ଚମତ୍କାର କରିଦେଲା ଜଗନ୍ନାଥ ମୋ ସାଙ୍ଗରେ। ଆମେ ସମସ୍ତେ କାଲିଠୁ ବାହାରିଥିଲୁ। ମୁଁ କହିଲି ଆମ ବାଡ଼ିରେ କିଛି ତୁଳସୀ ଅଛି। ହଁ, ନିଶ୍ଚିତ, କାହିଁକିନା ମୁଁ ତୁଳସୀ ନେଇକି ଆସିଥିଲି। ଆସିଲା ପରେ ଆମର ଏଇ ନାନୀ ଘର ଦୋଳମଣ୍ଡପ ସାହି, ମୁଁ ସେଠି ଅଟୋ ରଖିକି ଆମେ ତାଙ୍କ ଘରେ ବିଶ୍ରାମ କରି ଟିକେ ବାହାରିକି ଆସିଲୁ। ଆସିଲା ପରେ ଆମେ ସମସ୍ତେ ପଳେଇ ଆସିଛୁ। ମୋର ଦୁଇଟା ଝିଅ ଆଉ ମୋ ଶାଶୁ ଆସିଛନ୍ତି, ମୋ ନଣନ୍ଦ ଆସିଛନ୍ତି, ମୋର
ତୁଳସୀ କଥା କୁହ। ଆସିଛନ୍ତି ନଣନ୍ଦ, ଶାଶୁ ଶ୍ୱଶୁର ଆସିଛନ୍ତି। ତୁଳସୀ କଥାଟା ଯେଉଁ ଆଜିର ଚମତ୍କାରିତାଟା କ'ଣ? ଶାଶୁ ଆସନ୍ତି, ନଣନ୍ଦ ଆସିଛନ୍ତି, ବୋହୂ ଆସନ୍ତି, ଏଇଟା ଚମତ୍କାରିତା?
ସେଇ ଚମତ୍କାର।
ଚମତ୍କାରିତା ହିଁ କହିବେ।
ତୁଳସୀକି ଛାଡ଼ିକି ଆସିଛି ହେରି। ଭଗବାନଙ୍କର ଲୀଳା। ମୁଁ ଘରକୁ ଭାବିକି ଆସିଥିଲି ଯେ ନାଇଁ, ମୁଁ ତୁଳସୀ ଜଗନ୍ନାଥ ନେଇକି ଯାଉଛି, ମୋତେ କିନ୍ତୁ କଷ୍ଟ ଏତେ ଦେବୁନି, ମୋତେ ମାନେ ବାରିଗେଟରେ ସାଙ୍ଗେ ସାଙ୍ଗେ ତୁ ନେଇଯିବୁ। ମୁଁ କିନ୍ତୁ ତୁଳସୀ ଛାଡ଼ି ଦେଇକି ଆସିଛି, କିନ୍ତୁ ସେ ତୁଳସୀଟା ମୋର ମନେ ପଡ଼ିଗଲା, ସେ ଠିଆ ହେଇଛି ବାରିଗେଟରେ। ମୁଁ କହିଲି ନା, ମୋ ତୁଳସୀ ଆଣିନି, ଜଗନ୍ନାଥ ପାଖକୁ ଦେଖିବାକୁ ଆସିଛି, ତୁଳସୀ ଆଣିନି। ସେଇଠୁ ଯାଇକି ଦୌଡ଼ିକି ଗଲି। ମୁଁ କହିଲି ତମେ ଏଠି ଥାଅ, ମୁଁ ମୋର ଯାଉଛି ତୁଳସୀ ନେଇକି ଆସିବି। ତୁଳସୀ ସିନା ନେଇକି ଆସିଲି କଷ୍ଟରେ, ମୁଁ ମୁଣ୍ଡିଆ ମାରି ମାରି ଦୌଡ଼ି ଦୌଡ଼ି ଗଲି, ନେଇକି ତୁଳସୀ ଆସିଲି। ଆସିଲା ପରେ ସାମ୍ନା ପଟେ ଠାକୁରଙ୍କ କୃପାରେ ସାମ୍ନା ପଟରେ ଗଲି, ଯାଇକି ବି ମୁଁ ଜଗନ୍ନାଥଙ୍କୁ ମୁଁ କହିଲି, ଜଗନ୍ନାଥ, ଏଇ ତୁଳସୀଟା ତମ ପାଖକୁ ଯାଉ। ସତ ସତ ଜଗନ୍ନାଥ ମୋ ତାଙ୍କ ପାଖକୁ ତୁଳସୀ ନେଇଗଲେ। ଆଠୁ ବେଳକୁ ଚମତ୍କାର କ'ଣ ଅଛି?
ଏ ଆଜି କଥା ଅନୁଭୂତି ନେଇକି ଆସିଛନ୍ତି, ସେ ଅନୁଭୂତିଟି କହିଲେ।
ଡିସେମ୍ବର ମାସ 2026 23 ତାରିଖ ଦିନ ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୋର ଷ୍ଟୋନ୍ ଅପରେସନ୍ ହେଇଥିଲା। ହେଲା, ମୁଁ ଛାତି ଏତେ ପେନ୍ ହେଉଥିଲା, ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି ପ୍ରଭୁ, ମୁଁ ତ ଅପରେସନ୍ ହେଇକି ଆଇଲି, ମୋର ତ କେହି ଆଗ ପଛକୁ ନାହାନ୍ତି, ତମେ ମୋର ସାହା ଭରସା, ମୋର ତ ସବୁ କିଛି, କିନ୍ତୁ ମୋତେ ତମେ ରକ୍ଷା କରିବ, ସବୁବେଳେ ମୋତେ ଭଲ ରଖିବ, ସୁସ୍ଥ ରଖିବ। ଆଉ ସେଥିପାଇଁ ମୁଁ ନିର୍ମଳ ଆଉ ତୁଳସୀ ଧାରଣ କଲି। ଭକ୍ତଙ୍କ ଅନୁଭୂତି ଦେଖିଲି, ତୁଳସୀ ନିର୍ମଳ ଏତେ ମହତ୍ଵ, ଏତେ ମାନେ ପୁଣ୍ୟ ମାନେ ପ୍ରଦାନ କଲା ମୋ ଅନ୍ତର ଭିତରେ। ମୁଁ ସେଇଠୁ ଆରମ୍ଭ କଲି ତୁଳସୀ ଆଉ ନିର୍ମଳ। ସେଇ ତୁଳସୀ ନିର୍ମଳ ଖାଇ ଖାଇକା ମୋ ଦେହ ଏବେ ସୁସ୍ଥ ଅଛି। ସ୍ୱାମୀଙ୍କର ଦେହ ଅସୁସ୍ଥ ଥିଲା, ମୁଁ ଠାକୁରଙ୍କୁ ଡାକିଲି, ଏ ଜଗା, ତୁ ମୋ ସ୍ୱାମୀକୁ ଭଲ ରଖେ, ଆଉ ମୁଁ ତୋ ପାଖକୁ ଆସିବି, ଆଉ ମୋର ଗୋଟେ ମନସ୍କାମନା ଅଛି, ଯଦି ପୂର୍ଣ୍ଣ ହେଇଗଲା ଧ୍ୱଜା ବାନ୍ଧିବି।
ଅସୁସ୍ଥତା କ'ଣ ସ୍ୱାମୀଙ୍କର? ଭୟ, ଆପଣ ଯେଉଁ ସ୍ୱାମୀକି ନେଇକି ଭୟ କରୁଛନ୍ତି, ସେଟା କ'ଣ?
ତାଙ୍କର ଟିକେ କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା, ଡାଇବେଟିସ୍ ଟିକେ ହେଇଯାଇଥିଲା। ତେଣୁକରି ଭଗବାନଙ୍କୁ ଡାକୁଛି ତାଙ୍କୁ ସେତୁ ସେ କେମିତି ମୁକ୍ତି ପାଇଯାଆନ୍ତୁ, ସେ ରୋଗ ବୈରାଗକୁ ଝାଡ଼ି ଝୁଡ଼ି ଦିଅନ୍ତୁ। ମୋର ଆଗ ପଛକୁ କେହି ନାହିଁ, ସେଇ ମୋର ଭରସା କିଛି। ତାଙ୍କୁ ଛାଡ଼ିଦେଲେ ମୋ ଜୀବନରେ ଆଉ କେହି ନାହିଁ। ମୋ ଜଗା ପ୍ରତି।
ଡାଇବେଟିସ୍ ଗୋଟେ ରୋଗ କେବେ ଭଲ ହେବନି, କାହିଁକିନା ସିଏ ନିୟନ୍ତ୍ରଣ ରହିବ। ମଧୁମେହ ଡାକ୍ତରୀ ବିଦ୍ୟା ଯାହା କହିବା କଥା। ତେଣୁ ହଉ, ସିଏ ଚାହିଁଲେ ସବୁ ହେଇପାରିବ, ପ୍ରଭୁ ଚାହିଁଲେ ସବୁ ହେଇପାରିବ, ତା ସମ୍ଭବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଲଗେଇ ଦେଇକି ସବୁ ଧୂପ ଆଳତି, ମଙ୍ଗଳ ଆଳତି, ତାପରେ ଦ୍ୱାର ଫିଟା ସବୁ ଦେଖେ ମୁଁ।
ନିଅନ୍ତୁ, ନିଅନ୍ତୁ। ଗୋଟେ ସବୁ ଦେଖିବା ଭିତରେ ଗୋଟେ ଭଜନ ଜଣାଣ ବହି ରହିଥିଲେ ବି ଭଜନ ଜଣାଣ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ।